तुम्हारे मुसलमान ने कहा था, मार दूंगा। गाली दूंगा। क्या करेगा? क्या करेगा साले? क्या करेगा? दूंगा तेरे गाली।
क्योंकि जिस चीज का सम्मान नहीं पता है, वो चीज नहीं बेचा जाता है, है ना?
जाओ, मैं तुलसी पूजा के सामने लगाने हमारे जाना है सामने। क्या नाम है?
चलो, पूछो। विकेश कहाँ गया?
क्या नाम है? चलो, बंद करो। क्या नाम है? चल, बंद करो। ए दीदी, कोई नहीं लेना सामान अपना।
मेरे मामा भोले बाबा का कर्म है ना, भोले बाबा को मानते नहीं आप।
ସମସ୍ତଙ୍କୁ ପ୍ରେସ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଆଜି ଦିନମାନଙ୍କ ମଧ୍ୟରେ ଗୋଟିଏ ବିଷୟ ଦେଖିଥିବେ, ଜାତି ଧର୍ମ ନାମରେ କି ପ୍ରକାରେ ମାନବିକତା ସରିଯାଉଅଛି। ଆଉ ବିଶେଷ କରି ସେହି ଧର୍ମର ଲୋକ, ଯେଉଁ ଧର୍ମର ଲୋକ ପଶୁଠାରେ, ଗାଈଠାରେ, ପଥରରେ, ମାଟିରେ, ଗଛରେ, ପାହାଡ଼ରେ ଭଗବାନଙ୍କୁ ଖୋଜନ୍ତି, ସେହି ଲୋକମାନେ ହିଁ ନିଜ ଭଳିଆ ମନୁଷ୍ୟକୁ ଜାତି ଭେଦ କରି ଧର୍ମ ନାମରେ ଅତ୍ୟାଚାର କରନ୍ତି। ବର୍ତ୍ତମାନ ଯେଉଁ ଭିଡ଼ିଓକୁ ଆପଣମାନେ ଷ୍ଟାର୍ଟିଂରେ ଦେଖିଲେ, ତାହା ସେହି ଭିଡ଼ିଓ ଥିଲା। ଆଉ ଯେଉଁ ବ୍ୟକ୍ତି ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ପୋଲିସ ସହ ଆରେଷ୍ଟ ହେଇକି ଅଛନ୍ତି, ସେହି ମୁଖ୍ୟ ବ୍ୟକ୍ତି ହେଲେ ଜଣେ ହିନ୍ଦୁ ଧର୍ମର ବଜରଙ୍ଗ ଦଳର ବ୍ୟକ୍ତି। ଛତିଶଗଡ଼ରେ ବିଗତ ଦିନ ବଲୋଦା ବଜାରରେ ଯେତେବେଳେ ଆଉ ମୁସଲିମ ମାନେ ଆଉ ସାମାନ ପତ୍ର ବିକ୍ରି କରୁଥିଲେ, ସେହି ସମୟରେ ବଜରଙ୍ଗ ଦଳର ଲୋକ ସେଠାକୁ ଯାଇ ସେମାନଙ୍କର ଆଧାର କାର୍ଡ଼ ପଚାରି, ସେମାନଙ୍କର ଧର୍ମ ପଚାରି, ସେମାନଙ୍କର ଦୋକାନକୁ, ସେମାନଙ୍କର ବିକ୍ରି କରୁଥିବା ସାମାନକୁ ବନ୍ଦ କରିକି ଚାଲିଯିବା ପାଇଁ କହିଥିଲେ। ଏମିତି କେବଳ ଏତିକି ନୁହେଁ, ସେହି ମୁସଲିମ ଭାଇମାନଙ୍କୁ ଏହି ବଜରଙ୍ଗ ଦଳମାନେ ଗାଳିଗୁଲଜ କରିବା ପାଇଁ ଏବଂ ମାରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଆଜି ଏମାନେ ଅନେକ ସମୟରେ ଚର୍ଚ୍ଚମାନଙ୍କ ମଧ୍ୟରେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରିବାର ଦେଖୁଅଛୁ, କିନ୍ତୁ ବେଳେବେଳେ ଏହି ଲୋକମାନେ ଧର୍ମ ନାମରେ ମୁସଲିମମାନଙ୍କ ପାଖକୁ ମଧ୍ୟ ଯାଆନ୍ତି। ଆଜି ଏମାନେ ସତେ ଯେ ପ୍ରକାରେ ଧର୍ମର ଠିକା ନେଇଛନ୍ତି, ଆଉ ଏହି ଲୋକମାନେ କି ପ୍ରକାରେ ଆମମାନଙ୍କ ସହ ଅତ୍ୟାଚାର କରୁଅଛନ୍ତି। ବର୍ତ୍ତମାନ ଏହି ବିଷୟକୁ ନେଇ ଆମେମାନେ ବର୍ତ୍ତମାନର ଯୁବପିଢ଼ି ଶିକ୍ଷିତ ହେବା ଦରକାର। ଆଉ ଏହି ସମସ୍ତ ବିଷୟ କଠୋରବାଦୀ ଚିନ୍ତାଧାରା, ଧର୍ମ ନାମରେ ମାନବିକତା ଯେଉଁ ଭୁଲି ଯାଉଛନ୍ତି ଆଉ ଧର୍ମ ନାମରେ ଆମ ଖ୍ରୀଷ୍ଟିଆନ ମାନଙ୍କୁ ଅତ୍ୟାଚାର କରୁଛନ୍ତି, ଆମେ ସେଇ ସମସ୍ତ ଲୋକମାନଙ୍କୁ ଆମେମାନେ ଜବାବ ଦେବା ଦରକାର। ଅନେକ ସମୟରେ ଏହି ଲୋକମାନେ ହିଁ, ବଜରଙ୍ଗ ଦଳ ଲୋକ ମୁସଲମାନଙ୍କୁ ଅତ୍ୟାଚାର କରୁଛନ୍ତି, ଅନେକ ସମୟରେ ଖ୍ରୀଷ୍ଟିଆନ ମାନଙ୍କୁ, ଅନେକ ସମୟରେ ଏମିତି ଦଳିତ ଲୋକମାନଙ୍କୁ, ମାଇନରିଟି ମାନଙ୍କ ଉପରେ ବହୁତ ମାତ୍ରାରେ ଏମାନେ ଅତ୍ୟାଚାର କରୁଅଛନ୍ତି। ମୁଁ ଆପଣଙ୍କ ସମ୍ମୁଖରେ ଏହି ବିଷୟ ଆଣିବାର ରିଜନ୍ ହେଲା, ଅନେକ ସମୟରେ ଆମେ ଏମାନଙ୍କୁ ଖ୍ରୀଷ୍ଟିଆନ ଚର୍ଚ୍ଚ ଭାଙ୍ଗିବାର, ଖ୍ରୀଷ୍ଟିଆନମାନଙ୍କୁ ଧର୍ମାନ୍ତରୀକରଣର ମିଥ୍ୟା ଆରୋପ ଲଗେଇ ଅତ୍ୟାଚାର କରିବାର ଦେଖୁଥିଲୁ। କିନ୍ତୁ ଆଜି ଏହି ଲୋକମାନେ, ସେମ୍ ଲୋକମାନେ ହିଁ କ'ଣ କରୁଛନ୍ତି? ଏବେ ମୁସଲିମମାନଙ୍କୁ ସେମାନଙ୍କ ବିକ୍ରି କରୁଥିବା ସାମାନକୁ ବନ୍ଦ କରିବା ପାଇଁ ଏବଂ ମାରିବା ପିଟିବାର ଧମକ ଦେଉଅଛନ୍ତି। ତେବେ ଆପଣମାନେ ଏହି ପ୍ରକାର ଲୋକମାନଙ୍କୁ ଧର୍ମ ରକ୍ଷା କରୁଛନ୍ତି ବୋଲି କହିବେ ୟା ଫିର୍ ଅଧର୍ମ କାମ କରୁଛନ୍ତି? ଆପଣ ନିଜେ କୁହନ୍ତୁ, ଧର୍ମ ରକ୍ଷା କ'ଣ ଜଣକୁ ମାରିକି, ଜଣକୁ ଗାଳି କରିକି କରାଯାଏ କି? ଆଉ କ'ଣ ଏମାନେ ଧର୍ମର କାମ କରୁଛନ୍ତି କି? ଉତ୍ତର ଆସିବ ନା, ଏହା ସମସ୍ତ ପ୍ରକାର ଅଧର୍ମର କାମ ଅଟେ। ଜଣକୁ ଦୁଃଖ ଦେବା, ଜଣକୁ ଗାଳି କରିବା କିମ୍ବା ଜଣକୁ ବାଧା ଦେବା, ଏହା ଅଧର୍ମର କାମ ଅଟେ। ଯେଉଁମାନେ ଯେଉଁ ଧର୍ମରେ ଏହା ଶିଖାଏ, ନର ଦେହେ ନାରାୟଣ, କିନ୍ତୁ ଏ ଲୋକମାନେ ମାଟି ପାଥି ଏବଂ ଯେଉଁଠାରେ ନିର୍ଜୀବ ବସ୍ତୁ, ଯେଉଁଠାରେ ଜୀବନ ହିଁ ନଥିବ, ସେଠାରେ ଏମାନେ ଭଗବାନଙ୍କୁ ଖୋଜନ୍ତି। କିନ୍ତୁ ଯେଉଁ ନର, ଯେଉଁ ମନୁଷ୍ୟ ହୃଦୟରେ ପ୍ରଭୁ ରୁହନ୍ତି, ତାହାକୁ ଏମାନେ ଦେଖନ୍ତି ନାହିଁ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଯେତେବେଳେ ଆମେ ପରମେଶ୍ୱରଙ୍କର ବାକ୍ୟକୁ ଦେଖୁ, ପରମେଶ୍ୱର ଆମ ଅନ୍ତରରେ, ହୃଦୟରେ, ଅନ୍ତର ଆତ୍ମାରେ ରୁହନ୍ତି। ଆଉ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ମନୁଷ୍ୟମାନେ ହେଉଛନ୍ତି ପରମେଶ୍ୱରଙ୍କର ମନ୍ଦିର। ଆମେ ଗୋଟେ ଗୋଟେ ହେଲୁ ପରମେଶ୍ୱରଙ୍କର ମନ୍ଦିର, ଆଉ ପରମେଶ୍ୱର ଆମ ଅନ୍ତରରେ ବାସ କରନ୍ତି। ଆମର ଚିନ୍ତାକୁ ସେ ଜାଣନ୍ତି, ଆମେ କ'ଣ ମାଗୁଅଛୁ ତାହା ସେ ବୁଝନ୍ତି, କାରଣ ସେ ଆମ ସଙ୍ଗରେ ରୁହନ୍ତି।
ସେ କୌଣସି ନିର୍ଜୀବ ବସ୍ତୁ ନୁହନ୍ତି, ସେ କୌଣସି ପଥର ନୁହନ୍ତି, ସେ କୌଣସି ମୂର୍ତ୍ତି ନୁହନ୍ତି। ସେ ଯେ ସତ୍ୟ ପରମେଶ୍ୱର ଅଟନ୍ତି, ଯିଏ ଆମମାନଙ୍କ ସଙ୍ଗରେ ରୁହନ୍ତି। ତେଣୁକରି ଆଜି ଲୋକମାନେ ସେଇ ସତ୍ୟ ପରମେଶ୍ୱରଙ୍କୁ ନ ଜାଣି ସତ୍ୟ ପରମେଶ୍ୱରଙ୍କ ବିରୁଦ୍ଧରେ ଯାଉଅଛନ୍ତି। ଆଉ ମନୁଷ୍ୟକୁ ମନୁଷ୍ୟକୁ ଚିହ୍ନିବା ଜାଗାରେ ଏମାନେ ମନୁଷ୍ୟ ମନୁଷ୍ୟ ମଧ୍ୟରେ ଭେଦଭାବ କରି, ଜାତି ପ୍ରଥା କରି, କି ପ୍ରକାର ଭାବରେ ମନୁଷ୍ୟ ମନୁଷ୍ୟକୁ ଭୁଲି ଯାଉଛନ୍ତି। ଆଉ ଧର୍ମ ନାମରେ କେମିତି ଭାବରେ ଧର୍ମ ରକ୍ଷା କରୁଛୁ ବୋଲି ଅଧର୍ମ କାମ କରି ସେମାନେ ଆଜି ଲୋକମାନଙ୍କୁ ଅତ୍ୟାଚାର କରୁଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଏହି ସମସ୍ତ ଖ୍ରୀଷ୍ଟିଆନ ବିରୋଧୀମାନେ, ଏହି ସମସ୍ତ ଧର୍ମ ବିରୋଧୀମାନେ ବଜରଙ୍ଗ ଦଳକୁ ପ୍ରାୟ 10 ଜଣଙ୍କୁ ପୋଲିସ ଆରେଷ୍ଟ କରିସାରିଅଛି। କ'ଣ ପୋଲିସ ଠିକ୍ କାମ କଲା କି? ଆପଣମାନେ ନିହାତି କମେଣ୍ଟ କରିବେ। ଆଜି ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ହେବା ପରେ ମଧ୍ୟ ଲୋକମାନେ ଆଇନ ଏବଂ କାନୁନକୁ ସମ୍ମାନ କରୁନାହାନ୍ତି, ବରଂ ସେମାନେ ଆଇନକୁ ହାତ ମୁଠାକୁ ନେଇ ସେମାନେ ଯାହା ଚାହୁଁଛନ୍ତି, ସେମାନେ ଯାହା କରୁଛନ୍ତି, ତାହା ଏମାନେ ଭାବୁଛନ୍ତି ତାହା ହିଁ ଠିକ୍ ଆଉ ତାହା ହିଁ ସମସ୍ତ ବିଷୟ ଅଟେ। ଏମାନେ ଆଇନକୁ ବିଲକୁଲ କଦର କରୁନାହାନ୍ତି, ବିଲକୁଲ ରେସପେକ୍ଟ କରୁନାହାନ୍ତି। କାରଣ ଭାରତ ଦେଶର ସମ୍ବିଧାନରେ ଆମମାନଙ୍କୁ ଅଧିକାର ଦିଆଯାଇଅଛି ଏବଂ ଭାରତର ଏକ ପରିଚୟ ଅଟେ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। କୌଣସି ବ୍ୟକ୍ତି କୌଣସି ଧର୍ମକୁ ୟାନି କି ଆଟାକ୍ କରିପାରିବ ନାହିଁ, ଅତ୍ୟାଚାର କରିପାରିବ ନାହିଁ। ଧର୍ମ ନାମରେ ଆମେ କାହାକୁ ପଚାରି ପାରିବା ନାହିଁ, କାରଣ ଭାରତ ଦେଶ ସମସ୍ତଙ୍କର ଦେଶ ଅଟେ। ଭାରତ ଦେଶ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ। ଭାରତ ଦେଶର ସମ୍ବିଧାନ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। ଭାରତ ଦେଶର ଏକ ଏମିତିକିଆ କାନୁନ ଏବଂ ଆଇନ ଅଟେ, ଆମ ସମସ୍ତଙ୍କୁ ସମାନତାର ଅଧିକାର ଦେଇଅଛି। କିନ୍ତୁ ଆଜି ଆମେମାନେ ରେଡି ହେବା ଦରକାର, ସମସ୍ତେ ଆବାଜ ଉଠେଇବା ଦରକାର। ଇଏ ଖ୍ରୀଷ୍ଟିଆନକୁ ଅତ୍ୟାଚାର କଲା, ଇଏ ମୁସଲିମକୁ ଅତ୍ୟାଚାର କଲା, ଏମିତି ଆମେ ଯଦି ଚୁପ୍ ରହିବା, ତେବେ ଆମ ଉପରେ ଏମିତି ହିଁ ଅତ୍ୟାଚାର ହେବ। ଆମେ ସମସ୍ତେ ୟୁନିଟି ହେବା ଏବଂ ଏହି ପ୍ରକାର ଖରାପ କାର୍ଯ୍ୟ କରୁଥିବା ଲୋକମାନଙ୍କ ଉପରେ ଆମେମାନେ ଆବାଜ ଉଠାଇବା। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଆପଣମାନେ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।